ପାକିସ୍ତାନକୁ କନ୍ଦାଇଲାଣି ପିଆଜ। ପିଆଜ କିଲୋ ଏବେ 220 ଟଙ୍କାରେ ପହଞ୍ଚିଲାଣି। ତେବେ ଏଭଳି ମୁଦ୍ରାସ୍ଫୀତି ପାଇଁ କାନ୍ଦୁଛି ପାକିସ୍ତାନ। ଆଫଗାନିସ୍ତାନ ସହ ଶତ୍ରୁତା ଏବେ ପାକିସ୍ତାନ ଉପରେ ଭାରି ପଡ଼ିଛି। ସୀମା ପାର ବାଣିଜ୍ୟ ବନ୍ଦ ହୋଇଯିବା ପରେ ପାକିସ୍ତାନରେ ବଢ଼ିବାରେ ଲାଗିଛି ପରିବା ଦର। ଦେଶର ଆର୍ଥିକ ରାଜଧାନୀ କରାଚିରେ ପିଆଜ ଦର ଆକାଶଛୁଆଁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ କରାଚି ବାସିନ୍ଦା 220 ଟଙ୍କା ଦେଇ ପିଆଜ କିଲେ କିଣିବାକୁ ବାଧ୍ୟ ହେଉଛନ୍ତି। ଆଫଗାନିସ୍ତାନରୁ ଆମଦାନୀ ହେଉଥିବା ଅନ୍ୟ ପନିପରିବା କ୍ଷେତ୍ରରେ ମଧ୍ୟ ଏହା ଘଟୁଛି। ପ୍ରଥମେ ଟମାଟୋ ଦର 600ରୁ 700ରେ ପହଞ୍ଚିଥିଲା। ହେଲେ ଇରାନରୁ ଟମାଟୋ ଆମଦାନୀ କରିବା ପରେ ଏହାର ମୂଲ୍ୟ ଏବେ 200ରେ ପହଞ୍ଚିଛି। ସେହିଭଳି ହୋଲସେଲରମାନେ କହିଛନ୍ତି ଯେ ଆଗାମୀ ଦିନରେ ପିଆଜ ଦର କମିବାର ସମ୍ଭାବନା ନାହିଁ। ଚାହିଦା ଏବଂ ଯୋଗାଣ ମଧ୍ୟରେ ବିରାଟ ପାର୍ଥକ୍ୟ ଥିବାରୁ ଏହା ମୂଲ୍ୟକୁ ବଢ଼ାଇବା। ଆର୍ଥିକ ବିଶେଷଜ୍ଞ ମାଲିକ ବୋସ୍ତାନ କହିଛନ୍ତି ଯେ ବହୁ ଦିନ ଧରି ପନିପରିବା ତାଜା ରହିପାରିବ ନାହିଁ, ଏହାର ଅଭାବ ପଡ଼ିବ ଆଉ ଅଭାବ ପଡ଼ିବା ମାତ୍ରେ ଦର ବୃଦ୍ଧି ପାଇବା ଆରମ୍ଭ ହେବ। ସେହିଭଳି ଆଶ୍ଚର୍ଯ୍ୟକର କଥା ହେଉଛି, କରାଚି କମିଶନରଙ୍କ ଦ୍ୱାରା ପ୍ରକାଶିତ ସରକାରୀ ମୂଲ୍ୟ ବଜାର ମୂଲ୍ୟ ସହିତ ମେଳ ଖାଉନାହିଁ। ପିଆଜର ସରକାରୀ ମୂଲ୍ୟ ପ୍ରତି କିଲୋ 104 ଲେଖାଥିବା ବେଳେ ବଜାରରେ ଲୋକେ କିଲୋ ପିଛା 220 ଟଙ୍କା ଦେଇ କିଣୁଛନ୍ତି। ଆଫଗାନିସ୍ତାନ ସହିତ ଶାନ୍ତି ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ପାକିସ୍ତାନ ଏଭଳି ପରିସ୍ଥିତି ଦେଇ ଗତି କରିବ ବୋଲି କୁହାଯାଇଛି। ତେବେ ସୂଚନା ରହିଛି, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା କୂଟନୈତିକ ଏବଂ ସୀମା ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଇଛି। ସମ୍ପ୍ରତି ତୁର୍କୀର ଇସ୍ତାନବୁଲରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ଠୋସ୍ ଚୁକ୍ତି ହୋଇପାରିନଥିଲା। ଏହି ଆଲୋଚନା ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଆଫଗାନିସ୍ତାନ ସମ୍ପର୍କରେ ଏକ କଡ଼ା ବିବୃତ୍ତି ଜାରି କରିଥିଲେ ଏବଂ ଭାରତ ସମଗ୍ର ବିବାଦକୁ ପ୍ରଭାବିତ କରୁଥିବା ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।